ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ 2024 ମସିହାରେ ଦଳ କ୍ଷମତାସୀନ ହେଲା ପରେ, ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା ପରେ ମୋ ହିସାବରେ ଦଳର ନୈତିକ ପତନ ଘଟିଛି। ନହେଲେ ଜଣେ ଚିଟଫଣ୍ଡ ଅଭିଯୁକ୍ତ ତାଙ୍କୁ କୋର୍ଟର CBI chargesheet ଦେବାର, ଚାର୍ଜସିଟ୍ ହିୟରିଂର ଗୋଟିଏ ଦିନ ପୂର୍ବରୁ ଦଳରେ ମିଶାଇ ନଥାନ୍ତେ। କେହି ଜାଣିନାହାନ୍ତି, ବାଲେଶ୍ୱର ଜିଲ୍ଲାରେ ଆମେ କେହି ଜାଣିନାହୁଁ। ହଠାତ୍ ଦେଖିଲୁ ଦଳ ଛାଡ଼ିଲେ, ମିଶିଲେ। କେଉଁ ଦିନ ମିଶିଲେ? 11 ତାରିଖ ଦିନ। 12 ତାରିଖ ଦିନ ତାଙ୍କର ହାଇକୋର୍ଟରେ CBI chargesheet hearing ଥିଲା ଏବଂ ତା ଦ୍ୱାରା କ'ଣ ହେଲା, ତାଙ୍କୁ ସହଯୋଗ କରାଗଲା କି ସହଯୋଗ ମିଳିଲା, ସିଏ ତାଙ୍କର ଯେଉଁ ତାଙ୍କୁ ଆହୁରି ଏପ୍ରିଲ 13 ଯାଏ ଘୁଞ୍ଚେଇ ଦିଆଗଲା।
କୋଉ କେସ୍ରେ ହିୟରିଂ ଥିଲା?
ଚାର୍ଜସିଟ୍ ଆମର ଯେଉଁ C4 chit fund କେସ୍ର CBI ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ତାର
ସିବିଆଇ କୋର୍ଟରେ ଥିଲା। ସିବିଆଇ କୋର୍ଟରେ।
CBI କୋର୍ଟରେ, ସରି, ନା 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 ନା, ଏଇଟା ସେଇ ଚିଟଫଣ୍ଡ ବାବଦରେ ଥିଲା।
ତାହେଲେ ଏଟା ତ ହାଇକୋର୍ଟ। ନା, ଏଇଟା ଥିଲା।
ଜାଣି ତ ସିଏ ଯେଉଁ କରିଥିଲେ କେସ୍ଟା ଯେ ମୋତେ ଏଥିରୁ ମୁକ୍ତ କରାଯାଉ, ସେଇଟାର ହିୟରିଂ ଥିଲା। ତେଣୁ ତାଙ୍କର ସେଟାରେ ତାକୁ ମିଳିଲା, ତାକୁ ଏପ୍ରିଲ 13 ଯାଏଁ ତାକୁ ଦେଇ ଦିଆଗଲା। ସେଇ ଚିଟଫଣ୍ଡ ମାମଲା ଏଟା କିନ୍ତୁ। ତେଣୁ ସେ ପାଇଁ ତାପରେ ଆଉ ଗୋଟେ କଥା ମଧ୍ୟ ମୋତେ ଭୀଷଣ ଖରାପ ଲାଗିଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଗୋଟେ ଭାଇରାଲ ହେଲା, ମୁଁ ଜାଣିନାହିଁ କିଏ କଲେ, ମୁଁ ମଧ୍ୟ ଦେଖିଛି, ଆମର ଏବେକାର ସାଂସଦଙ୍କର ତାଙ୍କର ବକ୍ତବ୍ୟ ଗତ ନିର୍ବାଚନ ସମୟରେ ସେ ଯେଉଁ କହିଲେ ଯେ କେମିତି CBI ତାଙ୍କ ଘରେ ପଶିଲା, ସାଂସଦଙ୍କର ବକ୍ତବ୍ୟ, ଏବଂ ପାଇଖାନା ପଟୁ ଲୁଚିକି ପଳେଇଲେ, ପଞ୍ଚାୟତ ଇଲେକ୍ସନ ବେଳେ ଲୁଚି ଲୁଚି ରହିଲେ, ଏସବୁ ଆମେ ନିଜେ ଭାରତୀୟ ଜନତା ପାର୍ଟିର ଲୋକ କହିଲା ପରେ ବି ତେଣୁ ତାକୁ କେମିତି ହଠାତ୍ ଉପରେ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରିକି ତାକୁ ଏଥିରୁ ତାକୁ କ'ଣ କରିବା ପାଇଁ ଦିଆଗଲା? ଯେଉଁ ତାମାନେ ଲୋକ ଯେଉଁ କଥା କହୁଛନ୍ତି, ଯେଉଁ ୱାସିଂ ମେସିନ୍ର କଥା, ତେଣୁ ସେ ସତ ବୋଲି ପ୍ରମାଣିତ ହେଲା। ତେଣୁ ଏଠି ମୂଲ୍ୟବୋଧଯୁକ୍ତ ରାଜନୀତି ରହିଲା ନାହିଁ। ଆଉ ଗୋଟେ କଥା କୁହାଯାଏ ଗଣତନ୍ତ୍ର, ଦୁଇ ପ୍ରକାର ଗଣତନ୍ତ୍ର, ଗୋଟେ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର, ଆଉ ଗୋଟେ ହେଉଛି ରାଷ୍ଟ୍ରର ଗଣତନ୍ତ୍ର, ଦେଶର ଗଣତନ୍ତ୍ର, ଡେମୋକ୍ରେସି। ଦଳର ଗଣତନ୍ତ୍ର ଆଉ ନାହିଁ, ମାନେ ଦଳରେ ଗଣତନ୍ତ୍ର କର୍ମୀମାନେ ବସୁଥିଲେ, ବସିକି ନିଷ୍ପତ୍ତି କରୁଥିଲେ କିଏ ସଭାପତି ହେବେ କ'ଣ ହେବେ, ସିଏ ନାହିଁ। ଠିକ୍ ଅଛି, ଗୋଟେ ପାୱାର ପାର୍ଟିରେ ହୁଏତ ସେଟା ହେଇପାରିବ ନାହିଁ, ତେଣୁ ନେତା ଯେଉଁଟା ଡିସାଇଡ଼୍ କଲେ ସେଟା ହେଇଗଲା। କିନ୍ତୁ ଏବେ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନରେ ଯେଉଁ ସଂଖ୍ୟା ଆପଣ ଦେଖିବେ, ସଂଖ୍ୟା ଗଣିତ ଦେଖିବେ, ସେଥିରେ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରାର୍ଥୀ ସୁରୁଖୁରୁରେ ଜିତିବେ। ଭାରତୀୟ ଜନତା ପାର୍ଟିର ସଂଖ୍ୟା ନାହିଁ, ତଥାପି ତୃତୀୟ ପ୍ରାର୍ଥୀ ଦେଇଛନ୍ତି ଏବଂ ଖୋଲାଖୋଲି କେମିତି ବିଧାୟକମାନଙ୍କୁ ସାଙ୍ଗକୁ ନିଆଯିବ, କେମିତି ଘୋଡ଼ା ବେପାର କରାଯିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ କରିଛନ୍ତି। ଦିଲ୍ଲୀପ ରାୟ କ'ଣ କହିଲେ ଯେ ମୁଁ ହେଲି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ହେବା ଦିନ ସେ ବିଜେପି କାର୍ଯ୍ୟାଳୟରେ ଅନ୍ୟ ପ୍ରାର୍ଥୀମାନଙ୍କ ଥିଲେ, ତାଙ୍କ ସାଙ୍ଗରେ ଥିଲେ, ସେ କେମିତି ହେଲେ ସ୍ୱାଧୀନ ପ୍ରାର୍ଥୀ? ତେଣୁ ଆପଣ ଜଣକୁ ଦଳର ପ୍ରାର୍ଥୀ କରିକି ରାଷ୍ଟ୍ରର ଗଣତନ୍ତ୍ରକୁ ହତ୍ୟା କରିକି ଆପଣ ତାକୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆକୁ ମଧ୍ୟ ଇଏ ମୋତେ ଭୀଷଣ ଆଘାତ ଦେଇଛି ଯେ ଆମେ ନୀତି ନୈତିକତାର କଥା କହିବା, ଆମେ ଯେତେବେଳେ ଏବେ ପ୍ରଶିକ୍ଷଣ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିରରେ ଯାଇକି କର୍ମୀମାନଙ୍କୁ ନୀତି ନୈତିକତାର କଥା ଶିଖେଇବା, ମୂଲ୍ୟବୋଧଯୁକ୍ତ ରାଜନୀତି କଥା ଶିଖେଇବା, ଗଣତନ୍ତ୍ରର କେମିତି ସୁରକ୍ଷା ହେବ, ରାଷ୍ଟ୍ରହିତ କେମିତି, ରାଷ୍ଟ୍ରହିତ ସର୍ବୋପରି କହୁଛନ୍ତି, କିନ୍ତୁ ନିଜେ ତାକୁ ଆମେ ଗଣତନ୍ତ୍ରକୁ ହତ୍ୟା କରିବା, ଏ ଜିନିଷକୁ ମୋତେ ଭଲ ଲାଗିଲା ନାହିଁ କି ମୁଁ ଏଥିରେ ନିଜେ ସହମତ ହେଇପାରୁନାହିଁ। ତେଣୁ ମୋର ଯେଉଁ ଶେଷ ଇଚ୍ଛା ଟିକ ଥିଲା ଯେ ଭାରତୀୟ ଜନତା ପାର୍ଟିରେ ରହିକି ମୋର ଶେଷ ଜୀବନ କାଟିବି, ମୁଁ ସେ କରିପାରୁନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ସହିତ, ମାନସିକ ଅଶାନ୍ତି, ମାନସିକ କ୍ଷୋଭ ସହିତ ମୁଁ ଭାରତୀୟ ଜନତା ପାର୍ଟିରୁ ସାଧାରଣ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଉଛି। ଗତ କିଛି ସମୟ ପୂର୍ବରୁ ମୁଁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ, ଆମର ସାଂସଦ, ଜିଲ୍ଲା ସଭାପତି, ରାଜ୍ୟର ଅନ୍ୟ ସାଧାରଣ ସମ୍ପାଦକ ସମସ୍ତଙ୍କୁ ମୁଁ ମୋର ଭାରତୀୟ ଜନତା ପାର୍ଟିର ସାଧାରଣ ସଦସ୍ୟ ପଦରୁ